ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ବିଷମକଟକ ବାଙ୍କନାଳ ଘାଟିରେ ଫସିଛି ଟ୍ରଲର। ଗତ ରାତିଠାରୁ ଏକ ଲୁହା ବୋଝେଇ ଟ୍ରଲର ଘାଟି ଚଢ଼ି ନପାରି ରହିଯାଇଥିବା ଦେଖିବାକୁ ମିଳିଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରକ୍ ଡ୍ରାଇଭରମାନେ ନାନା ସମସ୍ୟାର ସମ୍ମୁଖୀନ ଭୋଗୁଛନ୍ତି।